ମୁଁ ଆପଣଙ୍କୁ ବହୁତ ପିଲା କହୁଥିଲେ, ସାର୍, ଆମେ ଗ୍ରାଜୁଏସନ୍ କରିବାକୁ ଚାହୁଁଛୁ କିନ୍ତୁ ଡିଷ୍ଟାନ୍ସ ମୋଡରେ, ପିଜି କରିବାକୁ ଚାହୁଁଛୁ ଏଇ କୋର୍ସରେ କିନ୍ତୁ ଡିଷ୍ଟାନ୍ସ ମୋଡରେ। ତ ସେଥିପାଇଁ ଆଗରୁ ବି ମୁଁ ଭିଡ଼ିଓ କରିସାରିଥିଲି। ବହୁତ ୟୁନିଭର୍ସିଟିରେ ଆସିଥିଲା। ବିଏଡ୍ ପାଇଁ ବି ବହୁତ ଭିଡ଼ିଓ କରିସାରିଥିଲି। ବହୁତ ୟୁନିଭର୍ସିଟିରେ ଆସିଥିଲା, ଡିଷ୍ଟାନ୍ସ ମୋଡରେ ଆସିଥିଲା, ସେଲ୍ଫ ଫାଇନାନ୍ସ ମୋଡରେ ଆସିଥିଲା, ବହୁତ ଭିଡ଼ିଓ କରିସାରିଥିଲି। ଏବଂ ବର୍ତ୍ତମାନ ଯେଉଁ ଆସିଛି, ଉତ୍କଳ ୟୁନିଭର୍ସିଟି ତରଫରୁ ନୋଟିଫିକେସନ ଆସିଛି ଏବଂ ଆପଣଙ୍କ ପାଇଁ ଯେଉଁ ରହିଛି ଆଡମିସନ ରହିଛି, ସେଇଟା ଆପଣଙ୍କୁ ଡିଷ୍ଟାନ୍ସରେ କରିପାରିବେ ଏବଂ ରେଗୁଲାର ବି କରିପାରିବେ। ଦୁଇ ପ୍ରକାର ଆପଣଙ୍କ ଆଡମିସନ ମୋଡ ରହିଛି। ଆପଣଙ୍କ ପାଇଁ ମ୍ୟାନେଜମେଣ୍ଟ କୋର୍ସ ରହିଛି, ଆପଣଙ୍କ ପାଇଁ ବ୍ୟାଚଲର ଡିଗ୍ରୀ କୋର୍ସ ରହିଛି, ଅର୍ଥାତ୍ ଆପଣଙ୍କ ପାଇଁ ଯେଉଁ ଆପଣ ବିଏ ରହିଛି, ବିକମ୍ ରହିଛି। ଦେନ୍ ତା ସହିତ ଆପଣଙ୍କ ପାଇଁ ଯେଉଁ post graduation course, post graduation ବହୁତ ଗୁଡ଼େ ଆପଣଙ୍କ ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏସନ୍ ଅଛି। ଯଦି ଆପଣ ପୁରା ଲାଷ୍ଟ ଦେଖୁଛନ୍ତି, ଆପଣ ଜାଣିପାରିବେ, କାହିଁକିନା ମୁଁ ଆପଣଙ୍କୁ ଯେଉଁ ରହିଛି ଆଡଭର୍ଟାଇଜମେଣ୍ଟ ରହିଛି ଉତ୍କଳ ୟୁନିଭର୍ସିଟିର, ସେଇଆକୁ ନେଇକି ଆପଣଙ୍କୁ ପାଖରେ ଭଲସେ ରିପ୍ରେଜେଣ୍ଟ କରିଛି। ନେକ୍ସଟ ଆପଣ ଦେଖିପାରିବେ ସେଇଟା। ତ ତାପରେ ବି ବର୍ତ୍ତମାନ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭିଜିଟ୍ କରୁଛନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତାପରେ ଆପଣ ଏଇ ଚ୍ୟାନେଲରେ ଯାହା ବି ଏଜୁକେସନାଲ ଇନଫର୍ମେସନ ଆସୁଛି, ଜବ୍ ଅପଡେଟ୍ ଆସୁଛି ଏବଂ ତା ସହିତ ଅନଲାଇନ୍ କ୍ଲାସେସ୍ ଆସୁଛି, ଗଭର୍ଣ୍ଣମେଣ୍ଟର ନୂଆ ନୂଆ ସ୍କିମ୍ ଆମେ ଡିସ୍କସନ୍ କରୁଛୁ, ସେଇଟା ଆପଣ ପାଇପାରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଅଲରେଡ଼ି ଚ୍ୟାନେଲରେ ସବସ୍କ୍ରାଇବ୍ କରି ରଖିଛନ୍ତି, ଆପଣଙ୍କୁ ମେନି ମେନି thanks. ଆମ ଫ୍ୟାମିଲି ରହିଥିବାରୁ ଆମେ ଗୋଟେ ଫ୍ୟାମିଲି ହିଁ ରହିବା। ଆମ ଫ୍ୟାମିଲିକୁ କେମିତି ବିଲ୍ଡ ଅପ୍ କରିବା, ଆହୁରି ଷ୍ଟ୍ରଙ୍ଗ ବନେଇବା, ସେଟା ଆପଣମାନଙ୍କ ରେସ୍ପନ୍ସିବିଲିଟି। ଆପଣ ଚାହିଁଲେ ଆମ ଫ୍ୟାମିଲି ବହୁତ ଶୀଘ୍ର ଗ୍ରୋ କରିପାରିବ ଏବଂ ବହୁତ ଶୀଘ୍ର ଆମେ ସିଲଭର ପ୍ଲେ ବଟନ୍ ପାଇପାରିବା। ଯେତେବେଳେ ସିଲଭର ପ୍ଲେ ବଟନ୍ ଆମେ ପାଉଛେ, ମୁଁ ଆପଣଙ୍କୁ ବିଲକୁଲ ଦେବି, ରିଭ୍ୟୁ କରିବି, ବିଲକୁଲ ଆପଣଙ୍କୁ ଜଣେଇବି ଏବଂ ସବୁ ଶ୍ରେୟ ଆପଣଙ୍କୁ ଦେବି। ଠିକ ଅଛି। ଦେନ୍ ସେଥିପର୍ଯ୍ୟନ୍ତ ଆପଣ ଲେବର କରିଚାଲନ୍ତୁ ଆମ ସହିତ, ଆମେ ବି ଲେବର କରୁଛୁ, ଆପଣ ଲେବର କରିଚାଲନ୍ତୁ, ଭିଡ଼ିଓ ସେୟାର କରିଚାଲନ୍ତୁ, ଆପଣ ସମସ୍ତ ପାଖରେ ଇନଫର୍ମେସନ ପହଞ୍ଚିପାରିବ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଉତ୍କଳ ୟୁନିଭର୍ସିଟି ଯେଉଁ ରହିଛି ନୋଟିଫିକେସନ ଆଡଭର୍ଟାଇଜମେଣ୍ଟ ଦେଖିନେବା ଏବଂ ଜାଣିନେବା କ'ଣ ରହିଛି ପୁରା କୋର୍ସ ଡିଟେଲ୍ସ ଏବଂ କେବେ ରହିଛି ଆପଣଙ୍କର ଆଡମିସନ, କେମିତି ରହିଛି ଆଡମିସନ। କାହିଁକିନା ଆଡମିସନ ପ୍ରୋସିଜର ଦୁଇ ପ୍ରକାର ଅଛି ଆପଣଙ୍କର, ଏଣ୍ଟ୍ରାନ୍ସ ବେସିସରେ ଅଛି ଆଡମିସନ ଏବଂ ସ୍ପଟ୍ ଆଡମିସନ। କେଉଁ କୋର୍ସ ପାଇଁ ଏଣ୍ଟ୍ରାନ୍ସ ବେସିସ୍ ଆଡମିସନ, କେଉଁ କୋର୍ସ ପାଇଁ ସ୍ପଟ୍ ଆଡମିସନ, ସେଇଟା ମଧ୍ୟ ଆପଣଙ୍କୁ ଜାଣିବା ଜରୁରୀ। ତେବେ ଚାଲନ୍ତୁ ଦେଖିନେବା। ତ ଆପଣ ଏଇଟା ଦେଖିନିଅନ୍ତୁ, DDC Utkal university Bhubaneswar ତରଫରୁ ଆସିଛି ଆପଣଙ୍କ ପାଇଁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖନ୍ତୁ, ଏଠି 2019 ପାଇଁ ଆସିଛି, ଆପଣଙ୍କୁ ଆଡମିସନ୍ ନୋଟିସ୍ ଆସିଛି। ଦେନ୍ ଆପଣଙ୍କୁ ଯେଉଁ ରହିଛି DDC Utkal university Bhubaneswar ତରଫରୁ ଆପଣଙ୍କୁ କୋର୍ସ ଅଫର୍ କରାହେଉଛି ଏବଂ ଡିଷ୍ଟାନ୍ସ ମୋଡ଼ରେ କୋର୍ସ ଅଫର୍ କରାହେଉଛି ଆପଣଙ୍କୁ ଏବଂ ରେଗୁଲାର ମୋଡ଼ ବି କୋର୍ସ ଅଛି। ଆପଣଙ୍କ ଇଚ୍ଛା, ଆପଣ ଯେଉଁ ମୋଡ଼ରେ କୋର୍ସ ନେଇପାରିବେ। ତ ଆମେ ଦେଖିନେବା କ'ଣ ହେଇଛି ପୁରା ଇନଫର୍ମେସନ୍। ଦେଖନ୍ତୁ, ମାଷ୍ଟର ବିଜନେସ୍ ଆଡମିନିଷ୍ଟ୍ରେସନ୍ MBA ପାଇଁ ମ୍ୟାନେଜମେଣ୍ଟ କୋର୍ସ ଅଛି, ଯାହାକି ଡିଷ୍ଟାନ୍ସ ମୋଡ଼ରେ। ଦେନ୍ ଆପଣଙ୍କୁ BBA ଆଉ IMBA ପାଇଁ ବି କୋର୍ସ ଅଛି। ଆପଣଙ୍କୁ ୱାକ୍ ଇନ୍, ଆପଣଙ୍କୁ ଅନଲାଇନ୍ ଯେଉଁ ଏଣ୍ଟ୍ରାନ୍ସ ଆପଣ ହେବ, ଦେନ୍ ଆପଣଙ୍କୁ ଆଡ଼ମିସନ୍ ମିଳିବ। ଠିକ୍ ଅଛି। ଦେନ୍ ଦେଖନ୍ତୁ, Post graduate diploma in management ଆପଣଙ୍କ ହ୍ୟୁମାନ୍ ରିସୋର୍ସରେ ଅଛି, ଆପଣଙ୍କ ପ୍ରଡକ୍ସନ୍ ଆଣ୍ଡ ଅପରେସନରେ ଅଛି, ଟୁର୍ ଟ୍ରାଭେଲରେ ଅଛି, then dietetics and nutrition, marketing, finance, agri business, public policy, ଏସବୁ ଜିନିଷରେ ଆପଣଙ୍କୁ ରହିଲା। ସେ ଜିନିଷ ଆମ ଏତେ ହୁଏତ ମୋ ଚ୍ୟାନେଲରେ, ଆମ ଚ୍ୟାନେଲରେ ଏତେ ଆବଶ୍ୟକ ନାହିଁ। ଦେନ୍ ଦେଖନ୍ତୁ, ରେଗୁଲାର ମୋଡ଼ ଯେଉଁ ରହିଛି ମ୍ୟାନେଜମେଣ୍ଟ କୋର୍ସ ଆପଣଙ୍କର, ସେଇଟା ବି ଆପଣ ଦେଖିନିଅନ୍ତୁ, ସେଇଟା ବି ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ହେବ। ଦେନ୍ ତାପରେ ଏଇଟା ଦେଖନ୍ତୁ, ରେଗୁଲାର ମୋଡ଼ରେ ଆପଣଙ୍କର ମର୍ଣ୍ଣିଂ ପ୍ରୋଗ୍ରାମ ଯେଉଁ ରହିଛି ଆପଣଙ୍କର MCA 3 ଇୟର୍ସର, MSc computer science ଆପଣଙ୍କର ରହିଛି, ଦେନ୍ MSc IT management ଆପଣ ରହିଛି, ଲେଟରାଲ MCA 2 years ରହିଛି ଏବଂ MSc IT ଆପଣଙ୍କର ରହିଛି। ଏଇଟା ବି ଆପଣଙ୍କର ଯେଉଁ ହେବ, ଯେଉଁ ଆପଣଙ୍କର ଏକ୍ଜାମ୍ ଦେବେ, ଅନଲାଇନ୍ ଏକ୍ଜାମ୍ ଦେବେ ଆପଣ, ସେଠି ଆପଣଙ୍କର ନିଜର ମାର୍କ ଅନୁସାରେ ଆପଣଙ୍କୁ ଆଡ଼ମିସନ୍ ମିଳିବ। ଏବଂ ଦେଖନ୍ତୁ, ତାପରେ ଡିଷ୍ଟାନ୍ସ ମୋଡ଼ରେ ଆପଣଙ୍କର BA BCom honours ସହିତ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ଡିଷ୍ଟାନ୍ସ ମୋଡ଼ରେ କେବଳ ଆପଣ ୱାକ୍ ଯିବେ, ଆଡ଼ମିସନ୍ କରିବେ, ଏଥିପାଇଁ କୌଣସି ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି। ଦେନ୍ ଡିଷ୍ଟାନ୍ସ ମୋଡ଼ରେ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ ପାଇଁ ପ୍ରୋଭାଇଡ଼ କରାଯାଉଛି। ବହୁତ ପିଲା ପଚାରୁଥିଲେ, ସାର୍, PG କରିବୁ ଆମେ, ଗ୍ରାଜୁଏସନ୍ କରିବୁ। ଆପଣଙ୍କ ପାଇଁ ଏ ଭିଡ଼ିଓଟା ସ୍ପେଶାଲ ଡେଡିକେଟେଡ୍। ଆପଣ ଦେଖନ୍ତୁ, MA in public administration ରହିଛି, MA in political science, MA in education, MA in Odia, MA in economics, then MCom ରହିଛି। ଠିକ୍ ଅଛି। Then MA in history, MA in Sanskrit, MA in English, MA in sociology, MA in Hindi. ଠିକ୍ ଅଛି। ଦେନ୍ କିନ୍ତୁ MSc ଆପଣଙ୍କୁ ପ୍ରୋଭାଇଡ଼ କରୁନାହିଁ। ଠିକ୍ ଅଛି। MSc provide କରୁନି। ମାନେ ସାଇନ୍ସ କରିବାକୁ ଚାହୁଁଛନ୍ତି, ନା ଇଗ୍ନୋ ପ୍ରୋଭାଇଡ଼ କରୁଛି, ନା DDC provide କରୁଛି। ଦେନ୍ ଦେଖନ୍ତୁ, ଲାଷ୍ଟ ଡେଟ୍ ଅଫ୍ ଯେଉଁ ରହିଛି ଆପଣଙ୍କୁ ଆପ୍ଲିକେସନ୍, ଆପଣଙ୍କର ଆଡ଼ମିସନ୍ ରହିଛି 31 ତାରିଖ ଲାଷ୍ଟ ଡେଟ୍ ଆଡ଼ମିସନ୍ ରହିଛି। ତ ଆପଣଙ୍କର ଯେଉଁ କୋର୍ସ ଫି ରହିଛି, ସବୁ ଜିନିଷ ଆପଣଙ୍କୁ ସେଠି ଆପଣଙ୍କୁ ଜଣାପଡ଼ିଯିବ। ଆପଣଙ୍କର ୱେବସାଇଟ୍ ବି ଆପଣ ଦେଖିନିଅନ୍ତୁ ଏଠି, ୱେବସାଇଟ୍ www.ddceutkal.ac.in। ଏ ୱେବସାଇଟ୍ ଯାଇ ଆପଣ ସବୁ ଜିନିଷ ଚେକ୍ କରିପାରିବେ, ଆପଣଙ୍କୁ ସବୁ ଜିନିଷ ମିଳିଯିବ।
ତେବେ ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ମିଳିପାରିଛି ଏବଂ ମୁଁ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇପାରିଛି ଏବଂ ଆପଣ ଏ ଭିଡ଼ିଓକୁ ବିଲକୁଲ ସମସ୍ତଙ୍କୁ ସେୟାର କରିବେ, ଯାହାଫଳରେ ଏ ଇନଫର୍ମେସନ୍ ଆପଣଙ୍କ ପାଖରେ ସୀମିତ ରହିବନି, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଦେନ୍ ଭିଡ଼ିଓ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।